ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome to my Odia YouTube channel. ଆଉ ଟିକେ ତେଲ ପକେଇଲନି। ବାବା ତୋ ପାଇଁ ଆଜି କରିଦେଉଛନ୍ତି। କ'ଣ କହିବ? Good morning. ବାବା ପରଟା କର। କ'ଣ ଖାଉଛୁ ଧନ?
ଆଳୁ ପରଠା।
ଆଳୁ ପରଠା ଭଲ ଅଛି? ଭଲ ଅଛି?
ହଁ।
ହଉ, ଖାଇଦିଅ, ପେଟେଇ ଖାଇଦିଅ। ବାଡ଼ିପଟ ଆମର। ମୁଁ ବାହାରକୁ ଯାଇଥିଲି, ଦେଖନ୍ତୁ କେତେ କୁହୁଡ଼ି, କେତେ ଅନ୍ଧାର ଦିଶୁଛି। ମାନେ ସକାଳ 7:30 ହେଇଗଲାଣି, କେତେ କୁହୁଡ଼ି। ମାନେ ବାରିପଟ ଆମର ପୁରା ଫାଙ୍କା ଏମିତି। ଘର ଏବେ ନୂଆ ନୂଆ ସବୁ ଏଠି ହେଉଛି, ତ କିଛି ହେଇନି। ଆମ ବାରିପଟଟା ପୁରା ଫାଙ୍କା। ତ ଏଇଟା ମୋର ଛୋଟ ବାରି, ଟିକେ ନାକୁ ଜାଗା ପଛପଟେ ଭଣ୍ଡା ଗଛ ହଜବେଣ୍ଡ ଲଗେଇଛନ୍ତି। କେତେ କେତେ ଭଣ୍ଡା, ମାନେ ବଡ଼ ହେଇଗଲାଣି ଗଛ, ଛୋଟ ଛୋଟ ଫଳ ବି ଫଳିଛି। ଆଉ ଗଛ ଗୁଡ଼ା ବହୁତ ଫୁଲ ଫୁଟେ। ଏଇଟା ଅପରାଜିତା ଫୁଲ ଗଛ, ବହୁତ ଫୁଲ ଫୁଟେ। ତାକୁ ବାଡ଼ ଦେଇ ଦେଇଥିଲୁ ମାଡ଼ିବା ପାଇଁ, କିନ୍ତୁ ସେ ଏବେ ଆଉ ଫୁଟୁନି, ଶୀତ ଦିନ ପାଇଁ ବୋଧେ ଫୁଟୁନି। ଦେଖନ୍ତୁ, ମୋ ଧନର ଲଞ୍ଚ ବକ୍ସ ରେଡ଼ି। ସବୁବେଳେ 2ଟା ଟିଫିନ୍ ଯିବ, ଯାହା ବି ହେଲେ ଟିକେ ଯିବ, ସେଉ ହଉ, ମିକ୍ସଚର୍ ହଉ, ସବୁ ପରେ ବି ଆଉ ଟିକେ ଯିବ। ତ ତା ଲଞ୍ଚ ବକ୍ସ ରେଡ଼ି, ଗାଡ଼ି ବି ତାର ଆସିଯିବ, ସେ ସ୍କୁଲ ଯିବ ଆଉ ଆମେ ଅଫିସ୍ ବାହାରି ଯିବୁ। ଏଇଟା ଆକ୍ଚୁଆଲି ଫ୍ରାଇଡ଼େର ଭିଡ଼ିଓ ଥିଲା, କିନ୍ତୁ ମୁଁ ଯେହେତୁ ଜାଗର ପାଇଁ ଏପଟେ ପୂଜା ଭିଡ଼ିଓ ପକାଇଲି, ଏଇଟା ରହିଯାଇଥିଲା ପେଣ୍ଡିଂ, ଆଉ ଏଇଟା ଆଜି ପକାଉଛି। ଏଠି ଫୁଲ ବି ହଜବେଣ୍ଡ ରଖିଦେଇଥିଲେ ଆଣିକି ପୂଜା ପାଇଁ, ପୂଜା କରିବି ମୁଁ। ଏଇଠି ବସିବୁ ଥଣ୍ଡାରେ, ଶୀତ ଲାଗୁଛି, ଯାଆନି ବାହାରକୁ। ଏଇଟା ମୁଁ ବାଇଗଣ ଟମାଟୋ ପୋଡ଼ିଥିଲି ଚକଟିକି ଅଫିସ୍ ନେବା ପାଇଁ, କିନ୍ତୁ ଚକଟିକି ନେଲେ ଟିକେ କେମିତି ସ୍ମେଲ୍ ହେଉଛି, ତ ସେମିତି ନେଇଯିବୁ ଛଡ଼େଇକି ଅଫିସରେ ଚକଟିବୁ। ଆଉ ଏଇଟା କଲରା ଆଳୁ ଚିପ୍ସ କରିଥିଲି ଆଉ ମାଛ ତରକାରୀ କରିଥିଲି, ଆଉ ସେତିକି ବାସ୍ ସେଦିନ ଲଞ୍ଚ ବକ୍ସ ଥିଲା। ତ ତରକାରୀଟା ହେଇଯାଇଥିଲା। ଆଉ ବାସ୍ ଏପଟେ ମାଛ ଦେଖନ୍ତୁ, ମାଛ ତରକାରୀ କେମିତି ଦିଶୁଛି। ତ ସିଏ ନେବେ, ମୁଁ ନେବି। ଆମର ଲଞ୍ଚ ବକ୍ସ ବି ମୁଁ ରେଡ଼ି କରିଦେଇଥିଲି। ଲଞ୍ଚ ବକ୍ସରେ ସେଦିନ ଥିଲା ଭାତ, ମାଛ ଆଉ କଲରା ଆଳୁ ଚିପ୍ସ ଆଉ ବାଇଗଣ ଟମାଟୋ ପୋଡ଼ା। ତାକୁ ପୁରା ଛଡ଼େଇକି ବାଇଗଣ ଟମାଟୋକୁ ତା ଦେହରେ ସୋରିଷ ତେଲ ହେରିକା ପକେଇକି ନେଇଯାଇଥିଲି। ବାସ୍ ସେଠି ସେଥିରେ ପିଆଜ ଫିଆଜ ପକେଇକି ଖାଇବା କଥା, ଆଉ ପିଆଜ, କଞ୍ଚା ଲଙ୍କା, ରସୁଣ ସବୁ ପକେଇକି ଖାଇବା କଥା। ତ ଏଇଟା ହିଁ ଥିଲା ଫ୍ରାଇଡ଼େର ଲଞ୍ଚ ବକ୍ସ। ମୁଁ ଏମିତି ଅଲଗା ଅଲଗା ନେଇଯାଏ, କାରଣ ଏକାଠି ନେଲେ କାଳେ ଖରାପ ହେଇଯିବ। ମୁଁ ବହୁତ ସକାଳୁ ରୋଷେଇ କରେ, ତ ସେଥିପାଇଁ ଅଲଗା ଅଲଗା ଟିଫିନ୍ ନେଇଯାଏ। ଏପଟେ ୱାସିଂ ମେସିନ୍ ବି ଚଲେଇଥିଲି, ଆଉ ସକାଳୁ ଏତେ ସବୁ କାମ କରିବାକୁ ପଡ଼ୁଛି। ୱାସିଂ ମେସିନ୍ ବି ଚଲେଇଥିଲି, ସେ ହେଇଗଲାଣି କପଡ଼ା, ତାକୁ ସ୍ପିନ୍ କରିକି ଶୁଖେଇବି ଆଉ ଘର ଝାଡ଼ୁ ମାରିକି ପୋଛା କରିବି। ତ ମୁଁ ବି କପଡ଼ା ପ୍ରାୟ ଆପଣ ଦେଖିଥିବେ, କପଡ଼ା ଶୁଖୁଥିବ ଘର ଭିତରେ। ତ ମୋତେ ବି ଜଣେ ପଚାରିଥିଲେ, ଘର ଭିତରେ କପଡ଼ା ଶୁଖାଉଛ? ତ ଆମେ ତ ଦିନ ଯାକ ପଳାଉ ଅଫିସ୍, ସେଥିପାଇଁ ମୁଁ ଘରେ ହିଁ ପକାଇଦିଏ, କାରଣ ଦିନ ଯାକ ଖରା ଖାଇଲେ କପଡ଼ା ସବୁ ନଷ୍ଟ ହେଇଯିବ। ତ ଘରେ ହିଁ ପକାଇଦିଏ ଆଉ ଗ୍ୟାରେଜ୍ ଘରେ ଯାହା ପକାଏ। ଏପଟେ ରୋଷେଇ ଘର ବି ସଫା କରିଦେଲି, ଘର ଝାଡ଼ୁ କରିକି ପୋଛା ବି ମାରିଦେବି। ଏଇଟା ମୋତେ ଜଣେ ପଚାରିଥିଲେ, ଏଇଟା କେମିତି ୟୁଜ୍ କରୁଛନ୍ତି? ଏଇଟା ହେଲା କିଚେନ୍ କ୍ଲିନର୍ ମିଷ୍ଟର ମସଲର। ଏଇଟା ବହୁତ ଭଲ। ଆପଣ ସ୍ପ୍ରେ କରିକି ବାସ୍ ପୋଛିଦେବାର ଅଛି। ତ ଯାହା ବି ଅଏଲ୍ ଥିବ ଗ୍ୟାସ୍ ଉପରେ କି ତା କିଚେନ୍ କାଉଣ୍ଟରରେ ସବୁ ସଫା ହେଇଯିବ। ବହୁତ ଭଲ ଜିନିଷଟେ। ଦେଖନ୍ତୁ, ଯାହା ବି ମାନେ ଅଇଁଠା ହେରିକା ଥିଲା, ମୁଁ ସବୁ ସଫା କରିଦେଲି। ତ ପୂଜା ପର୍ବ ଯାହା ବି ଥାଏ, ତା ପୂର୍ବ ଦିନ ମୋତେ ଟିକେ ବେଶୀ କାମ ପଡ଼ିଯାଏ, କାରଣ ମୁଁ କାମ କରିକି ହିଁ ଅଫିସ୍ ଯାଏ, ନହେଲେ ଆସିଲା ବେଳକୁ ରାତି ହେଇଯାଏ 8ଟା। ତ ବେଶୀ ଇଚ୍ଛା ହୁଏନି କାମ କରିବାକୁ। ତ ସବୁ ମୁଁ ସଫା କରିକି ଆଜି ଅଫିସ୍ ବି ଲେଟ୍ରେ ଯାଇଥିଲି, ତ ସବୁ ସଫା କରିଦେଲି ଏବେ। ତାପରେ ଘର ପୋଛା ମାରିଦେବି, ତାପରେ ବାଥରୁମ୍ ଯିବି। ବାଥରୁମ୍ରୁ ଆସିଲେ ଠାକୁର ପୂଜା କରିକି ଅଫିସ୍। ତ ମୋ ସବୁ କାମ ଏବେ ସରିଗଲା। ତ ପୂଜାର ପୂର୍ବଦିନ ଏମିତି ହିଁ ହଇରାଣ, ବେଶୀ କାମ, ବେଶୀ ପରିଶ୍ରମ, ତାପରେ ଅଫିସ୍। ତ ଏବେ କାମ ମୋର ସରିଲା, ପୁଅ ବି ସ୍କୁଲ ପଳେଇଲାଣି। ତ ମୁଁ ଏବେ ଫ୍ରେଶ୍ ହେଇକି ଆସିଲେ ଠାକୁର ପୂଜା ବି କରିଦେଇଥିଲି। ଆସିକି ଫ୍ରେଶ୍ ହେଇକି ଆସିକି ଠାକୁର ପୂଜା କରିଦେଇଥିଲି। ମୋ ଠାକୁର ଘର ଦେଖନ୍ତୁ କେତେ ମାନେ କେମିତି ଲାଗୁଛି କହିବେ। ତ ମୁଁ ଭିତରକୁ ଆଉ ଯାଇନଥିଲି, ବାହାରୁ ଫଟୋ ଉଠାଇ ଦେଇଥିଲି। ଆଉ ଇଏ ହେଲେ ମୋ ଶାଶୁ ଶ୍ୱଶୁର, କେହି ନାହାନ୍ତି ଦୁଇ ଜଣ ଯାକ। ତ ତାଙ୍କୁ ବି ମୁଁ ଫୁଲ ପାଣି ଦିଏ ସବୁଦିନ। ଆଉ ବାହାର ଭିଉ, କେତେ ଖରା ପଡ଼ିଗଲାଣି, ଆମେ ଆଜି ଲେଟ୍ ହେଇଗଲାଣି, ଖରା ବି ବହୁତ ଜୋରେ ହେଲାଣି। ତ ଏବେ ଆମେ ଅଫିସ୍ ବାହାରି ଯିବୁ। ଟିକେ ରେଡ଼ି ହେଇଯିବି ମୁଁ, ଟିକେ ମେକଅପ୍ ନେଇକି ବାହାରି ପଡ଼ିବି ଅଫିସ୍। ବ୍ରେକଫାଷ୍ଟ କରିଦେଇଥିଲୁ, ତ ଏବେ ବାହାରିବୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋ ଭିଡ଼ିଓ ବି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ବି ନୂଆ, ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ସବସ୍କ୍ରାଇବ୍ କଲେ ହିଁ ମୋତେ ଭଲ ଲାଗିବ କାମ କରିବାକୁ ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ please, please like, comment, share and subscribe. Thank you.